ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ ନେ। ଆଉ ଏଖେନ୍ ବାହାରିଛୁ ଅଙ୍କିତା ଆଉ ମୁଇଁ ବୁଲି। ଟାଇମ୍ ହେଇଛେ 5। କାହିଁକି କହିଲେ ସନ୍ଧ୍ୟା ଟାଇମ୍ନେ ଟିକେ ବୁଲିଲେ ଭଲ ଲାଗ୍ସି, ମାଇଣ୍ଡଟା ଫ୍ରେଶ୍ ଲାଗ୍ସି। ତ ସେଥିର୍ଲାଗି ଆମେ ବୁଲି ବାହାରିଛୁଁ। ଆଉ କେନ୍ କେନ୍ ଜାଗାନେ ବୁଲୁଛୁଁ, କାଁ କାଁଟା ଆମେ ଦେଖୁଛୁଁ, ଆଉ ଆମେ ବୁଲି ଯାଇଛୁଁ ସେ ଜାଗା ଚାରିଆଡ଼େ ଭିଉ କେନ୍ତା ଅଛେ ମୁଇଁ ଦେଖଉଛେଁ। ତ ମୋର୍ ଭିଡ଼ିଓନେ ପୁରା ବନି ରହିଥ, ଦେଖୁଥ ଫାଷ୍ଟ ନୁ ଲାଷ୍ଟ ଯାକର। ଆଉ ମୋର୍ ଚ୍ୟାନେଲ୍ନେ ଯଦି ନୂଆ କରି ଅଛନ୍ ହେଲେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦିଅ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର ମୋବାଇଲ୍ ନେକେ ପହଲା ପହଞ୍ଚବା। ତ ଭିଡ଼ିଓକେ ଏଖେନ୍ ଷ୍ଟାର୍ଟ କର୍ମା। ତ ଏଇଟା ଯାଉଛୁଁ ବୁଲି କାଞ୍ଜେ। ଆଉ ଦେଖ କେତେ ବଢ଼ିଆ ଟିକେ ଟିକେ ପବନ ଦେଇ ଦଉଛେ, ମସ୍ତ ଲାଗୁଛେ, ଥଣ୍ଡା ଥଣ୍ଡା। ବେଲବୁଡ଼ିଆ ଟାଇମ୍ ହେ, ତ ସେଥିର୍ଲାଗି ସୂର୍ଯ୍ୟଟା କେତେ ମସ୍ତ ଦିଶୁଛେ। ଆଉ ଇ ଖଜୁର ଗଛେ କେତେ ସାରା ଖଜୁର ଫଳିଛେ, ପୁରା ବହୁତଟେ ଫଳିଛେ, କେତେ ମସ୍ତ ଦିଶୁଛେ, ସୁନ୍ଦର। ବାକି ନିହା ପାଚେ, ପାଚଲା ପରେ ଖାଇ ହେବା। ଆଉ ମତେ ତ ପୁରା ଲୋଭ ଲାଗିଗଲା ଖଜୁରାକେ ଦେଇକରି। ଆଉ ଖଜୁର ଗଛ ପାସ୍କେ ପଲେଇ ବି ଗଲି ଆଉ ଖଜୁରାକେ ଧରି ପକାଲି। ଆଉ ଇନେ କିନେ ବି ଖଜୁର ଗୋଟେ ପାଚଲା ଖଜୁରଟେ ପାଇ ବି ଗଲି। ଆଉ ଏଇଟା ମୁଇଁ ଖାଇ ଦେଖୁଛେ, ମିଠା ଲାଗୁଛେ କେନ୍ତା ଲାଗୁଛେ କହିକରି। ବାକି ମସ୍ତ ଲାଗୁଛେ, ବଢ଼ିଆ ଲାଗୁଛେ। ବେଲବୁଡ଼ିଆ ଟାଇମ୍ ହେ, ସେଥିର୍ଲାଗି ପୁରା ଆକାଶଟା ପୁରା ମସ୍ତ ଦିଶୁଛେ। ଆଉ ଏଇଟା ବନ୍ଦର ଚାରି ସାଇଡ୍ର ଭିଉ କେତେ ସୁନ୍ଦର ଦିଶୁଛେ ଦେଖ। ଆଉ ଏଇଟା ଖଜୁର ମତେ ତ ପସନ୍ଦ ଲାଗିଗଲା, ସେଥିର୍ଲାଗି ପୁରା ଖଜୁର ପାଶେ ମୁଇଁ ରିଲ୍ସ ଟିକେ ବନେଇ ପକାଲି। ତାଲ ଗଛେ ବହୁତ ପୁରା ତାଲ ଫଳିଛେ, ଦେଖ, ପୁରା ବହୁତ ସାରା ଫଳିଛେ। ଆଉ ଇ ତାଲ ଗଛ ପାଖେ କିନି ଗୋଟେ ବରଗଛଟେ ଅଛେ, ବାକି ବରଗଛଟା ବେଶୀ ବଡ଼ଟେ ନି ନା, ଛୋଟିଆଟେ ଅଛେ। ବାକି ପୁରା ତାଲ ଗଛଟା ବହୁତ ବଡ଼ଟେ ଅଛେ, ପୁରା ବିରାଟ ଗଛଟେ ଅଛେ। ସନ୍ଧ୍ୟା ଟାଇମ୍ ହେ, ତ ସେଥିର୍ଲାଗି ଇଟା ବୁଲି ବାହାରିଥିଲୁ। ମସ୍ତ ବଢ଼ିଆ ଲାଗଲା, ଥଣ୍ଡା ଥଣ୍ଡା ପବନ ପୁରା ହୁଲୁଲ ଦଉଛେ, କେତେ ବଢ଼ିଆ। ଆଉ ସନ୍ଧ୍ୟା ଟାଇମ୍ନେ ବୁଲି ବାହାରିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେସି, ମସ୍ତ ଲାଗ୍ସି। ତ ସେଥିର୍ଲାଗି ଆମେ ବୁଲି ବାହାରିଥିଲୁ ଅଙ୍କିତା ସଙ୍ଗେ। ଆଉ ବହୁତ ବୁଲଲୁ, ମଜା ମଜଲିସ୍ ବି କଲୁ। ତ ଭିଡ଼ିଓ ଏତ୍କିନେ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନୂଆ ବ୍ଲଗ୍ନେ। Bye bye.